ଯୋଉ କିଟି କିଟି ଅନ୍ଧାର ଜହ୍ନ ଦେଖାଇବି ଲୋ।
ସାଙ୍ଗମାନେ, ଟିକିଏ ରହିଯାଆନ୍ତୁ, ଭିଡ଼ିଓଟି କାଟିବା ପୂର୍ବରୁ ଟିକିଏ ରୁହନ୍ତୁ। ଆପଣମାନେ କ'ଣ ଖାଲି ସିରିଏଲ୍ ଦେଖିବେ ଆଉ ଏ ସିରିଏଲ୍ର ସୁଟିଂ ସେଟ୍ରେ କ'ଣ ଘଟଣା ଘଟୁଛି ଦେଖିବେନି କି? ଦେଖନ୍ତୁ ଆଗକୁ, ଏଇ ଭିଡ଼ିଓଟି ପୁରା କମ୍ପ୍ଲିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ସୁଟିଂ ସେଟ୍ରେ ଦାଦାଗିରି ଚାଲିଛି, ଗୁଣ୍ଡାମାନଙ୍କର ଦାଦାଗିରି ଚାଲିଛି ତାରା ତାରା ତୁ ମୋ ଆଖିର ତାରାର ସୁଟିଂ ସେଟ୍ରେ। ଫାଷ୍ଟ ଆପଣମାନଙ୍କର ପ୍ରିୟ ସିରିଏଲରେ ତାରା ତାରିଣୀ ଥିଲା, ତାପରେ ତାରିଣୀ ଆଖିର ତାରା, ତାପରେ ତୁ ମୋ ଆଖିର ତାରା ଚେଞ୍ଜ ହୋଇଯାଇଛି। ତ ସେଇ ସୁଟିଂ ସେଟ୍ରେ ଆପଣମାନେ ଦେଖନ୍ତୁ କେମିତି ଗୁଣ୍ଡାଗିରି ଚାଲିଛି, ଦାଦାଗିରି ଚାଲିଛି। ଦେଖିଲେ, ନିଜ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ତେଣୁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ। ଏଇଭଳି ଦାଦାଗିରି ଚାଲିବା ଉଚିତ କି ସୁଟିଂ ସେଟ୍ରେ? ଏଇଭଳିଆ ଗୁଣ୍ଡାଗିରି ଚାଲିବା ଉଚିତ କି? ଆଉ ଆପଣମାନଙ୍କର ପ୍ରିୟ ତରୁଣ, ତରୁଣଙ୍କ ସହିତ ବି କ'ଣ ହେଇଛି ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ। ତରୁଣ କ'ଣ କ'ଣ ପାଇଁ ସ୍ୟାଡ଼ ସଙ୍ଗ୍ ଖାଲି ବୋଲୁଛନ୍ତି, ଆଉ ତରୁଣ କ'ଣ ପାଇଁ କି ସେଠି ସୁଟିଂ ସେଟ୍ରେ କିଏ କ'ଣ କଲା, ତାଙ୍କ ସହିତ କ'ଣ ହେଇଛି କି ନା ଅଲଗା କିଛି, ତାହେଲେ ନିଶ୍ଚୟ ଦେଖନ୍ତୁ। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ସେ ଝିଅଟି ଅଲଗା ଆଡ଼େ ବାହା ହେଇଯାଇଛି ବୋଲି ତା ସ୍ୱାମୀ ନଥିଲା ବେଳେ ତ ସ୍ୱାମୀ ଆସିକି ସେ ତା ସ୍ତ୍ରୀକି କହୁଛି ଯେ ତୁ କେମିତି ଅଲଗା ଆଡ଼େ ବାହା ହେଇଗଲୁ ବୋଲି। ତ ଏଥିପାଇଁ ବି ଝଗଡ଼ା ଝାଣ୍ଟି ଲାଗିଛି। ତ ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ଓକେ ଫ୍ରେଣ୍ଡ, ସେଥିପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ନିଶ୍ଚୟ। ଆଉ ଲାଇକ୍ କରିବାକୁ ତ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ମୁଁ ଏମିତି ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ସୁଟିଂ ସେଟ୍ରେ ଦେଖେଇବି କ'ଣ କ'ଣ ଘଟଣା ହେଉଛି ବୋଲି। ଆଜି ଏଇ ଘଟଣାଟା ବହୁତ ମର୍ମନ୍ତକାର କରିଛି, ଦୁଃଖଦାୟକ ଦେଇଛି। ତ ଆସନ୍ତୁ, ପୁରା ଧ୍ୟାନର ସହିତ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। Let's go start. ଶୁଣ ଇଆଡ଼େ।
ସ୍ୱାମୀ ସ୍ତ୍ରୀ ମୁଣି ପୁରା ଶୁଖୁଆ କରିଦେବି।
ବରଦାନ କ'ଣ ଦେଲ ତାକୁ? ସେ ତମ
ବୁଢ଼ୀଟେ ହେଇ ତା ପାକଲା ବାଳର ଅଭିର ନା ମଲା ଯା ବଞ୍ଚିଥା।
ନାଇଁ, କହିଛ ଆଉ ଗୋଟେ କଥା, କହିଲ ଛଅ ଛଅଟା ଡିଭୋର୍ସ ହଉ ତୋର, ଛଅ ଛଅଟା ବାହା ହଉ।
ମୁଁ କହିଲି ଛଅଟା ସ୍ୱାମୀ ତ ଛଅଟା ବାହା, ସବୁ ସ୍ୱାମୀଙ୍କ ଭିତରେ ଝଗଡ଼ା ଆଣି ଲାଗନ୍ତୁ, ତୁ ଡିଭୋର୍ସ ହେଇକି ତୁ ଲାଷ୍ଟକୁ ଶ୍ମଶାନ ବସି ମା କାଳୀ ହେଇକି ଆଉ।
ମାନେ ବ୍ରାହ୍ମଣ ଲୋକର ଅଇଁଠା ନେଲେ ଏମିତି ବରଦାନ ଦଉଛ?
ପୁରା ବରଦାନ।
ହଁ, ବରଦାନ ଦଉଛ ନା ଅଭିଶାପ ଦଉଛ ମୁଁ ଜାଣିପାରୁନି।
ଅପା, ଅପା, ମତେ ଡାକିଲନି ଖାଇବା ପାଇଁ? ଏତେ ସ୍ୱାର୍ଥପର ତମେ, ଡାକିଲନି ଖାଇବା ପାଇଁ? ଆରେ ଜହ୍ନ ଦେଖିଛୁ? ଜହ୍ନ, ସେଇ ଯୋଉ ଗୋଲ ଜହ୍ନ, ଅନ୍ଧାର ରାତିର ଜହ୍ନ ଦେଖିଛୁ? ସେଇ ଯୋଉ କିଟି କିଟି ଅନ୍ଧାର ଜହ୍ନ ଦେଖାଇବି ଲୋ।
ଦେଖ ଦେଖ ଦେଖ, ହିଆଡ଼େ ଜୁମ୍ କରିଦିଅ। ତୁ କହିବୁ।
ତୁ କହିବୁ, ତୁ ଚଢି କଥାବାର୍ତ୍ତା।
ଚଢିଗଲେ କାଟିଦେବି, ଛିଡ଼ି ପଡ଼ିବ।
ପାଣି ଆଣିକି ଦବୁ କି ନାହିଁ? ଆଚ୍ଛା।
ଏ ବଢିଆ ଭିଲିଆନ ଡାଇଲଗ ମାରୁଛନ୍ତି, ବଢିଆ।
ଆବାଜ ଏକ୍ସପ୍ରେସନ କାଇଁ?
ଆଉ ଟିକେ।
ଯେତେ ଯାତ୍ରା ପ୍ୟାଥେଟିକ୍ ସିନ୍ ପଡ଼େ, ମାନେ ହିରୋ ହିରୋଇନଙ୍କର ଶାମୁକା।
ଭାଇ।
ଶାମୁକା, ତମକୁ ମୁଁ ସେ ତମ ବାଡ଼ି ପଟ କୁଟା କୋଦାଡ଼ି ତଳୁ ଭଲ ପାଇଥିଲି ଲୋ। ତମେ ମତେ ଆଜି ଧକି ଦଉଛ। ସେଇଠି ଆ ପଛ ଆ, ଆ, ଆ। ଏ ଶାମୁକା, ତୁ ଯଦି କହିବୁ ତମ ଘର ବାଡ଼ି ପଛପଟ ଦେଇ ମୁଁ ଆସିବି ଲୋ।
କ'ଣ କଲା ସେ?
ତାପରେ ସିଏ କହିବ, ଲେଡିସ୍ କହିବ,
ସାଗର, ସାଗର, ତମେ ଯେତେବେଳେ ବାହାରକୁ ଚାଲିଗଲ, ମୁଁ ଏଇ ଛତର ଭେଗାଟାକୁ ପଟେଇଦେଲି।
ତାପରେ ହିରୋ କହିବ, ଆଲୋ ଇଏ
ହିରୋ।
ଛତର ଖାଇ ପତର ଗୋଟେଇ, ମାନେ ସିଏ କହିବ, ମତେ ଛାଡ଼ି କେମିତି ତୁ ଆଉ କାହାକୁ ବାହା ହେଇ ପାରିଲୁ ଶାମୁକା?
ବଢିଆ।
ତାପରେ ଆଳାପ ଆ ଆ।
ବୋଲେ ମ୍ୟୁଜିକ ଡାଇରେକ୍ଟର, ଭିଲିଆନ, ହିରୋ, ମାନେ ସବୁ ସବୁ ତମେ ଜାଣିଲ। ତମେ hero, villain, heroine, music director.
ଦବୁ କି ନାହିଁ?
ଏଇ ଡାଇଲଗଟା ରୂପାର।
ଏଇ ରୂପାର, ରୂପାର।
ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଠିକ 11 ସମୟରେ ଆପଣଙ୍କୁ ଭେଟି ଦେବ ସୁପର ନାଟକ ମୁଦି ନାହୁଁ ଗଡ଼ ପଚାରୁ କେତେ।
ଶୁଣମ, ତତେ ନେଇ କେତେ ସ୍ୱପ୍ନ ଦେଖିଥିଲି, ମାରିଦିଅ ଟିକେ।
ସମୟ ଘନେଇ ଆସିଲା, ଆଉ କାଳ ବିଳମ୍ବ ନ କରି ନିଜ ସ୍ଥାନ ନିଜ ଅକ୍ତିଆର କରି ନିଅନ୍ତୁ। ସମୟ ଘନେଇ ଆସିଲା। ଏ ମାଉସୀ, ଏ ମାଉସୀ, ଇଆଡ଼େ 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 ଇଆଡ଼େ, ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ। ଏଇଗୁଡ଼ା ଆଜିର ନାଟକ ଠିକ ରାତି 11 ଘଟିକା ସମୟରେ ଆପଣଙ୍କୁ ଭେଟି ଦେବ ଚଢ଼ି ଫାଟିଗଲା ଘଡ଼ଘଡ଼ିରେ, ଘଡ଼ଘଡ଼ିରେ, ଘଡ଼ଘଡ଼ିରେ।
ଅଲରାଉଣ୍ଡର। ଦେଖିଲେ ତ ଆପଣଙ୍କୁ ମଜା ଆସିଗଲା ନା ସାଙ୍ଗମାନେ? ତ ମୋ ଉପରେ ଗାଳି କରିବେନି, ଶୋଧିବେନି। ଆପଣଙ୍କ ଭଉଣୀମାନଙ୍କୁ, ଭଉଣୀଟିକୁ କ୍ଷମା କରିଦେବେ। ଆଉ ଆମର ଏବେ ସୁଟିଂ ସେଟ୍ ସରିଲା, ଆମେ ଏବେ ଘରକୁ ଯାଉଛୁ। ତ ପ୍ରୋଗ୍ରାମ୍ ସରିଲା ଏବେ। ଆପଣ ଏଇଭଳି ଆପଣମାନେ ଦେଖିବା ପାଇଁକି ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି ସବୁ? ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମିତି ଭଲରେ ଥାନ୍ତୁ। ମୁଁ ରହୁଛି ସାଙ୍ଗମାନେ। Okay, bye, tata, see you, take care.